ଆରେ, ଏ ଯୋଉ ଇଡି ସମନ ହେଇଛି, ଆପଣମାନେ ଜାଣିନାହାନ୍ତି। ଓଡ଼ିଶାବାସୀ, ଭାରତବାସୀ, ପୃଥିବୀବାସୀ, ଏ ଇଡି ସମନ ବିଷୟରେ ଶୁଣ। 1938 ମସିହାରେ ପଣ୍ଡିତ ଜବାହରଲାଲ ନେହେରୁଙ୍କ ନେତୃତ୍ୱରେ ଭାରତବର୍ଷ ସାମ୍ବାଦିକ, ଅର୍ଥନୈତିକ, ଶିଳ୍ପପତି ଏବଂ ଶିକ୍ଷାବିତମାନଙ୍କୁ ନେଇ, ଚାଷୀ ଭାଇମାନଙ୍କୁ ନେଇ 5000 ଲୋକଙ୍କୁ ଏକାଠି କରି ଗୋଟେ ନ୍ୟୁଜ୍ ପେପର କରାଗଲା। ବ୍ରିଟିଶ ବିରୁଦ୍ଧରେ ଆନ୍ଦୋଳନ କରିବା ପାଇଁ ପଣ୍ଡିତ ନେହେରୁ ସେ ଦାୟିତ୍ୱ ନେଇଥିଲେ। ସେହି ସମୟରେ AICC 90 କୋଟି ଟଙ୍କା ଦେଇଥିଲା ସଂସ୍ଥାକୁ ଚଳେଇବା ପାଇଁ। ଆସ୍ତେ ଆସ୍ତେ କମି କମି ଗଲେ। ସେତେବେଳେ ଟ୍ରଷ୍ଟି ବୋର୍ଡ ମେମ୍ବର ମାନେ ଯେଉଁମାନେ ଥିଲେ, ବଲ୍ଲଭ ଭାଇ ପଟେଲ ଥିଲେ, ମୋରାରଜୀ ଦେଶାଇ ସେତେବେଳେ ଥିଲେ, ବଡ଼ ବଡ଼ ଲିଡର ସବୁ ଥିଲେ ଟ୍ରଷ୍ଟି ବୋର୍ଡରେ। ସେ ଦେଇଥିଲେ 90 କୋଟି ଏବଂ ଲସ୍ ହେଇଗଲା। 50 ଲକ୍ଷ ଟଙ୍କା ସେ ମାତ୍ର ଫେରେଇଛନ୍ତି, ବାକି ଫେରେଇ ନାହାନ୍ତି। ଏତେ ରାହୁଲ ଗାନ୍ଧୀଙ୍କର କ'ଣ ଅଛି ବେ? ସୋନିଆ ଗାନ୍ଧୀଙ୍କର କ'ଣ ଅଛି? ନରେନ୍ଦ୍ର ମୋଦି, ତୋ ବାପା ଚା ବିକ୍ରି କରୁଥିଲୁ, ଚା ବିକ୍ରି କରୁଥିଲୁ। ଛତୁ ଏଇନା 9 ଲକ୍ଷ ଟଙ୍କା କେଜି, ଡ୍ରେସ୍ 30 ଲକ୍ଷ, ହଁ, ଜୋତା 5 ଲକ୍ଷ। କଣ କି ତୁ? ଏ ପଣ୍ଡିତ ନେହେରୁଙ୍କ ନାତି ସେ 2000 ଟଙ୍କିଆ ପ୍ୟାଣ୍ଟ ସାର୍ଟ ଚପଲ ରାହୁଲ ଗାନ୍ଧୀର। ହଁ, କୁଆଡୁ ପଇସା ଆଣିଲୁ? କୋଉଠୁ ଆଣିଲୁ? ତୋତେ ଆଗ ଇଡି ସମାନ ହେବା କଥା। କୋଉଠୁ ଏତେ ପଇସା ଆଣିଛି? ଏତେ ପଇସା ରାଜନୀତିରେ ଖର୍ଚ୍ଚ କରୁଛୁ, ଚାରିଆଡ଼େ ମିଟିଂ କରୁଛୁ, ଚାରିଆଡ଼େ ହାୱା କରୁଛୁ। ଇଏ ହଉଛି ଭାଇ, ଏ ଶୁଣିଲ ତ, ଏ ଯୋଉ ସମନର ତଥ୍ୟ ନା ସୋନିଆ ଗାନ୍ଧୀ ନା ରାହୁଲ ଗାନ୍ଧୀ ଏଥିରେ ଇନଭଲଭ ନାହାନ୍ତି। ଗୋଟେ ବଦନାମ କରିବା ପାଇଁ ବିନା ଦୋଷରେ ସବୁ ଷଡ଼ଯନ୍ତ୍ର କରିଛି ନରେନ୍ଦ୍ର ମୋଦି। ମୁଁ ଆଉ ବିଶେଷ କିଛି କହୁନି, ଅନ୍ୟମାନେ କହିବେ। ଗଣେଶ।